ବାରମ୍ବାର ବଦଳି ପରେ ବଦଳି, ତାହା ସହ ପଦୋନ୍ନତି ପାଇଲେ ମଧ୍ୟ ଅଧିକାରୀମାନେ ଗାଦି ଛାଡ଼ୁନଥିବା ବେଳେ ବିଭାଗୀୟ ଅଧିକାରୀ କିପରି ଭାବେ ଚୁପ୍ ବସି ରହୁଛନ୍ତି, ତାହାକୁ ନେଇ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଉଛି। ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ବନାଞ୍ଚଳରେ କାର୍ଯ୍ୟରତ ଜଣେ ଅଧିକାରୀଙ୍କ କ୍ଷେତ୍ରରେ। ଚିଠି ନମ୍ବର 12993ରେ ପ୍ରଥମେ 17/6/2017 ମସିହାରେ ଏହି ଅଧିକାରୀଙ୍କ ପଦୋନ୍ନତି ପାଇବା ସହ ଏସ୍ଏଫ୍ ହୋଇ ମାଲକାନଗିରି ଜିଲ୍ଲାକୁ ବଦଳି ହୋଇଥିଲେ ମଧ୍ୟ ସେ ମାଲକାନଗିରି ଜିଲ୍ଲାକୁ ଯାଇ ସେଠାରେ ଜଏନ୍ ନ କରି ଗୁପ୍ତେଶ୍ୱର ବନାଞ୍ଚଳ ରାମଗିରିରେ ରହି ଯାଇଛନ୍ତି। ତେବେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଜାଣି ଚୁପ୍ ବସିବା ପଛର ରହସ୍ୟ କ'ଣ, ତାହା ଲୋକଲୋଚନକୁ ଆସିବା ଦରକାର ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ବଦଳି ପରେ ମହାଶୟ ଜଣକ ଗାଦି ଛାଡ଼ୁନଥିବା ପଛରେ ରହସ୍ୟ କ'ଣ ନା ବିଭାଗୀୟ ଅଧିକାରୀ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଛତ୍ରଛାୟା ତଳେ ରହିଥିବାରୁ ସରକାରଙ୍କ ବଦଳି ଆଦେଶକୁ ମଧ୍ୟ ମାନୁନଥିବା ବେଳେ ତାହାର ଉପଯୁକ୍ତ ତଦନ୍ତ ବି ହେବା ଦରକାର। ସେହିପରି ଭାବେ ସରକାରଙ୍କ ପକ୍ଷରୁ ଚିଠି ନମ୍ବର 16135ର 16/10/2020ରେ ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟର ଦରଖାସ୍ତ ଥିବା ଚିଠିରେ ଏହି ଅଧିକାରୀଙ୍କୁ ପୁଣି ଥରେ ଜୟପୁରକୁ ଏସ୍ଏଫ୍ ଭାବରେ ବଦଳି ହୋଇଥିଲେ ମଧ୍ୟ ସେ ଜୟପୁର ଯାଇନଥିବାର ଦେଖାଯାଇଛି। ଚିଠି ବାହାରିବାର 2 ମାସ ବିତି ଯାଇଛି, କେବେ କାର୍ଯ୍ୟକାରୀ ହେବ ତାହାର ଅପେକ୍ଷାରେ ଜନତା। ଯେଉଁ ସମୟରେ ମଧ୍ୟ ଗୁପ୍ତେଶ୍ୱର ବନାଞ୍ଚଳ ଗଲେ ଅଫିସ ଆଗରେ ତାଲା ପଡ଼ିଥିବା ଦେଖିବାକୁ ମିଳେ। ବଦଳି ପରେ ମଧ୍ୟ ଅଧିକାରୀ ଜଣକ ଗାଦି ଛାଡ଼ିନଥିବା ବିଷୟରେ ଜାଣିବା ପାଇଁ ଏ ସମ୍ପର୍କରେ ପିସିସିଏଫ୍ ଏବଂ ଡିଏଫ୍ଓଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହୋଇପାରିନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।